ଏ ବେ ଗୌରା, ତୁ ଏଠି ମେଡିକାଲରେ? ଏଇ ଠିକ ସମୟରେ ଆସିଛୁ, ତୋରି କଥା ଏଇଖିଣା ପଡ଼ିଥିଲା। ଆଜ୍ଞା, ମୁଁ ଯୋଉ ଝିଅ କଥା କହୁନଥିଲି, ଇଏ ହେଉଛି ମୋ ସାଙ୍ଗ ଗୌରା, ୟାରି ଝିଅ ଆଜ୍ଞା। ସତ୍ୟବାବୁ, ସତ୍ୟବାବୁ, ଆପଣ ଜମା ଟେନସନ୍ ହୁଅନ୍ତୁନି, ସବୁ ଟେନସନ୍ ଆମେ ନେଇଯାଇଛୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମ୍ଭେ ଆମର ମାଲିକ ସ୍ୱାଭିମାନ ବାବୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି କରିଛନ୍ତି।
ସେ ହସନ୍ତି କମ୍, ହସାନ୍ତି ଅଧିକ। ଶିବାନୀ କ୍ୟାମ୍ପରେ ଏମିତି ନାଟକ ଦେଖୁ ଦେଖୁ ଦେଖା ହୋଇଥିଲେ ଓଡ଼ିଶା ଯାତ୍ରା ଜଗତର କମେଡ଼ି କିଙ୍ଗ ବ୍ରଜ ପାଣି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ବ୍ରଜବାବୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏଇ ଶିବାନୀ ଗଣନାଟ୍ୟ ଏଇ ଯେଉଁ ନାଟକକୁ 5 ରାତି ହେଲା ମଞ୍ଚସ୍ଥ କରୁଛି, ନାଟକରେ ନାୟକର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଭୂମିକା ମଧ୍ୟ କିଛି କମ୍ ନୁହେଁ। ଆଉ ଆପଣଙ୍କୁ ଦେଖିବା ପାଇଁ ତ, ଆପଣଙ୍କ ଡାଇଲଗ୍ ଶୁଣିବା ପାଇଁ, ହସିବା ପାଇଁ ଦର୍ଶକଙ୍କର ହାଉସଫୁଲ୍ ହେଉଛି। ତ ପ୍ରଥମେ ଆମେ ତ କଥା ହେବା, ତା ପୂର୍ବରୁ ଆପଣଙ୍କର ସେଇ ହସ ହସ ଭରା କିଛି ଡାଇଲଗ୍ ଶୁଣିବାକୁ ଚାହେଁ।
ସତ୍ୟବାବୁ, ସତ୍ୟବାବୁ, ଆପଣ ଜମା ଟେନସନ୍ ହୁଅନ୍ତୁନି, ସବୁ ଟେନସନ୍ ଆମେ ନେଇଯାଇଛୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମ୍ଭେ ଆମର ମାଲିକ ସ୍ୱାଭିମାନ ବାବୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି କରିଛନ୍ତି ଯେ ଗୋଟିଏ ଭୋଜିରେ ଦୁଇ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ସାରିଯିବ ସତ୍ୟବାବୁଙ୍କ ଘରକୁ, ଆଉ ନୀଳିମା ଯିବ ଡାକ୍ତରଙ୍କ କ୍ୱାର୍ଟରକୁ ନେଇଯିବ। ନମସ୍କାର, ନମସ୍କାର, କୋଟି କୋଟି ଦର୍ଶକଙ୍କୁ ମୋର କୋଟି କୋଟି ନମସ୍କାର। ଓଡ଼ିଶାର ଯାତ୍ରା ଜଗତକୁ ଆପଣ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ଯେ ଯାତ୍ରା ହେଉଛି ଗୋଟେ ରିଏଲି ଡ୍ରାମା, ଗୋଟେ ଜୀବନ ଜୀବନ ପାଖକୁ ଯାଉଛି ଆଉ ନଷ୍ଟପରେ ଯାଉଛି। ଭୁଲ କଲେ ଆପଣ ଗାଳି ଦେବେ, ଆଉ ଯଦି ଠିକ୍ ହେଲା କରତାଳି ଦେବେ, ପ୍ରଶଂସା କରିବେ। ଜୀବନ ଏମିତି ଚାଲିଛି, ଜୀବନ ସହିତ ଆଉ ଗୋଟେ ଜୀବନ ଯୋଡ଼ି ହେଇଯାଉଛି। ଆଉ ପ୍ରଥମ କରିକି ମୁଁ କହୁଛି ଯେ OTV ମୋତେ ଗୋଟେ ବହୁତ ସମ୍ମାନ ଦେଇଛନ୍ତି। ଅତୀତରେ 2019 ମସିହାରେ ସିନିୟର ସିଟିଜେନରେ ମୁଁ ଜଣେ ମାନେ ପ୍ରତିଯୋଗିତାରେ ସଫଳ ହେଇଥିଲି। ସେଠି ଜାଗି ମ୍ୟାଡ଼ାମ୍ ଥିଲେ, ଆଉ ଆମର ସେତେବେଳେ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ବଜନ୍ତି ସାର୍ ଥିଲେ। ଯେ ଆଉ ସବୁ ମାନେ ଏତେ ଭଲ ପାଇବା, ଏତେ ମୁଁ ସେଇଦିନ କଥାଟାକୁ ଭୁଲି ପାରିବିନି। ଆଉ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର ଯାତ୍ରା ଦର୍ଶକମାନେ ଏତେ ଭଲ ପାଇକି ଏତେ ଭୋଟ କରିଥିଲେ ଯେ ଯେଉଁଟାକି ମୁଁ ଅନୁଭବ କରୁଥିଲି ମୋ ପାଖରେ ଯେଉଁ ପ୍ରତିଯୋଗୀ କଳାକାରମାନେ ଥିଲେ ମୋ ଅପେକ୍ଷା ବହୁତ ସିନିୟର, ବହୁତ ଜ୍ଞାନୀ, ବହୁତ ଗୁଣୀ ସେମାନେ ଥିଲେ। ମୁଁ କେବେ ଆଶା କରିନଥିଲି ଯେ ମୁଁ ସେଠି ପ୍ରତିଯୋଗିତାରେ ସଫଳ ପାଇବି। ଇଏ ସବୁ କେବଳ ହେଇଛି ମୋର ଓଡ଼ିଶାର ଦର୍ଶକମାନେ ମୋତେ ଭଲ ପାଉଥିବା ଆଉ ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନଙ୍କ ଦ୍ୱାରା ସମ୍ଭବ ହେଇଥିଲା। ଆଉ ସେଇ ଭଲ ପାଇବା ରହୁ, ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି।
ଆପଣ ତ ଅନେକ ନାଟକରେ ଅଭିନୟ କରିଛନ୍ତି, ଦର୍ଶକଙ୍କୁ ହସେଇଛନ୍ତି, ମଜେଇଛନ୍ତି। ସେମିତି କିଛି ନାଟକ ମନେ ଅଛି ଯେଉଁ ନାଟକରେ ଆପଣଙ୍କ ଅଭିନୟ ବା ଆପଣଙ୍କ କମେଡ଼ି ଦର୍ଶକଙ୍କୁ ହସି ହସି ବେଦମ କରାଇଛି ଏବଂ ଆପଣ ଭରପୁର ତା'ର ଫାଇଦା ଉଠେଇଛନ୍ତି, ଆପଣ ନିଜେ ନିଜ ଅଭିନୟକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ସେମିତି କିଛି ନାଟକ ମନେ ଅଛି?
ନାଟକ ତ ମନେ ଅଛି, କିନ୍ତୁ କୌଣସି ସଂଳାପ ଆଉ ମନେ ନାହିଁ, ଅତୀତ ହେଇଗଲାଣି। ଯେ କୌଣସି ନାଟକକୁ ମୁଁ ହେୟ ମନେ କରୁନାହିଁ, ସବୁ ନାଟକକୁ ମୁଁ ଶ୍ରେୟ ମନେ କରୁଛି। ଯେ ଦର୍ଶକ ତା ଭିତରେ ଯେମିତି ରାସ୍ତା କଡ଼ରେ ଇଲେକ୍ଟ୍ରିକ୍ ଖୁଣ୍ଟି ପାୱାର ଯାଉଛି ଖୁଣ୍ଟିରେ, କିନ୍ତୁ କେଉଁ ଖୁଣ୍ଟରେ ଯେ ବଲ୍ ଜଳିବ ସେ କଥା ଖୁଣ୍ଟ କହିପାରିବେନି। ଇଏ ହେଉଛି ରାଇଟରଙ୍କର ବା କେତେବେଳେ କ'ଣ କେମିତି ଗୋଟେ ଆସିଛି ସଫଳତାର ଦେବା ପାଇଁ। ଇଚ୍ଛା କରିକି ମଣିଷ ଭଲ କରିପାରେନି, ଅନିଚ୍ଛାରେ ବି ଭଲ ହେଇଯାଏ। ଜଣେ ରାଇଟର ମାନେ ବର୍ଷକୁ 3-4 ଖଣ୍ଡ ନାଟକ ଲେଖୁଛନ୍ତି, କିନ୍ତୁ ସେ ସବୁବେଳେ ମାନେ ସବୁ ନାଟକର ସଫଳତା ଚାହୁଁଛନ୍ତି, କିନ୍ତୁ ସଫଳତା କ'ଣ ଆସୁଛି? ଏମିତି ସିଏ ବି ନିଜେ ଜାଣିନାହାନ୍ତି କେଉଁ ନାଟକ ମୋର ସଫଳ ହେବ, କେଉଁ ନାଟକ ବିଫଳ ହେବ। ଆମେ ବହୁତ ଅଭିନୟ କରୁଛୁ, ବହୁତ ନାଟକର ଅଭିନୟ ମୁଁ କରିଛି, କିନ୍ତୁ କହିପାରେ ନା ଯେ ଏଇ ଚରିତ୍ର ମୋତେ ସଫଳ ଦେବ, ଏଇ ଚରିତ୍ର ଅସଫଳ ଦେବ।
ତଥାପି ଗୋଟେ ଗୋଟେ ଅପେରା ପାର୍ଟିର ଗୋଟେ ଗୋଟେ ନାଟକ ରାତାରାତି ଅଭିନେତାମାନଙ୍କୁ ହାଇଲାଇଟ୍ କରାଇଥାଏ। ସେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ହାସ୍ୟ ଅଭିନେତା ହୁଅନ୍ତୁ କି ଚରିତ୍ର ଅଭିନେତା, ସେମିତି କେଉଁ ପାର୍ଟିର ବା କେଉଁ ପାର୍ଟିର କେଉଁ ନାଟକ ଆପଣଙ୍କୁ ରାତାରାତି ପରିଚୟ କରାଇଥିଲା ବ୍ରଜପାଣିଙ୍କ ନାଁରେ, ଯେଉଁ ବ୍ରଜପାଣିଙ୍କ ନାଁ ହିଁ ଯଥେଷ୍ଟ। ସେ ନାଟକର ଗୋଟେ ସଂଳାପ ଯଦି ମନେ ଅଛି କହିଲେ ଆମ ଦର୍ଶକ ଖୁସି ହେବେ।
ସଂଳାପ ତ ଟୋଟାଲ ମନେ ନାହିଁ। ନାଟକ ଥିଲା ଦିନରେ ତରା ରାତିରେ ଖରା, ଜନତା ଗଣନାଟ୍ୟର। ଓଡ଼ିଶା ଅପେରାରେ ଥିଲା ଆଲୋ ହୁଣ୍ଡି ପଇସାର ପାନ କେତେ ଖଣ୍ଡି, ସବାରି ଚାଲେ ଧୀରେ ଧୀରେ, ଶ୍ରୀକୃଷ୍ଣ ଆସୁଛନ୍ତି, ମଝି ନଈରେ ଘର। ତାରାପୁର ପାଟିରେ ଥିଲା ବାପ ଥାଇ ପୁଅ ଜାରଜ। ଏମିତି ଅନେକ ନାଟକ ମୁଁ ଆଉ ଠିକ୍ ଭାବରେ ମନେ ପଡ଼ୁନି। ବହୁତ 50 ବର୍ଷ ହେଲା ଅଭିନୟ କଲିଣି, ତା ଭିତରେ କେଉଁ ନାଟକ ମନେ ଅଛି, କିନ୍ତୁ ଆକ୍ଚୁଆଲି ଆଉ ସଂଳାପ ମନେ ନାହିଁ। କାରଣ ଆଉ ଗୋଟେ ଉପରେ ଆଉ ଗୋଟେ ଚଢ଼ିଗଲେ ଯେମିତି ସେଟା କୁଆଡ଼େ ମାନେ ଚାଲିଯାଏ। ଆଉ ସେତେବେଳେ ମୁଁ ଭାବେ ଯେ ସେତେବେଳେ ନାଟକ ଯଦି ଆମର ରେକର୍ଡ଼ିଂ ହେଇଥାନ୍ତା ବା ସୁଟିଂ ହେଇଥାନ୍ତା, ତାହେଲେ ସେଇଆକୁ ମନେ ପକାଇକି ଆମେ ନିଜକୁ ବହୁତ ଆତ୍ମସନ୍ତୋଷ ପାଇଥାନ୍ତୁ। କିନ୍ତୁ ସିଏ ସବୁ ନାଟକ ହଜିଗଲା ପରେ ତାପରେ ଆସିଲା ସୁଟିଂ ଆସିଲା, ଅଡ଼ିଓ କ୍ୟାସେଟ୍ କିଛି କିଛି ଯେତେବେଳେ ବାହାରିଲା, ପ୍ରଥମ ବାହାରିଥିଲା ଶ୍ରୀକୃଷ୍ଣ ଆସୁଛନ୍ତି ଅଡ଼ିଓ କ୍ୟାସେଟ୍। ତାପରେ ତାରିଣୀର ବାହାରିଥିଲା କନ୍ୟା ହଜିଛି ତମ ଗାଁରେ। ତାପରେ ଆସିଲା ଶାଗୁଣା ବସିଛି ଡେଣା ମଲେଇ। ସେତେବେଳେ ଭାରି ପ୍ରଭାବ ଆସ୍ତେ ଆସ୍ତେ ପକାଇଲା। ସୁଟିଂ ନାଟକ ହେଲା ବେଳକୁ ନାଟକର କିଛି ମାନ କମିଗଲାଣି।
ତ ସେତେବେଳର ଆପଣଙ୍କର 50 ବର୍ଷର ଅଭିନୟର ଅଭିଜ୍ଞତା, ତ ସେତେବେଳର ନାଟକ ଆଉ ଏବେକାର ନାଟକ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ନାଟକ ସମୟ ଅନୁଯାୟୀ ପରିବର୍ତ୍ତନ ହେଇଛି, କିନ୍ତୁ ଏବେ ସିଏ ନାଟକ ସନ୍ତୋଷ ଦେଇପାରୁନି। ସେତେବେଳେ ଭାରି ଆତ୍ମସନ୍ତୋଷ ମିଳୁଥିଲା। ପ୍ରତ୍ୟେକ ଚରିତ୍ର ଉପରେ, ଛୋଟିଆ ଚରିତ୍ର ହେଲେ ବି ତାର ଯେଉଁ ଗୋଟିଏ ପଦିଏ ସଂଳାପ ଉପରେ କିଛି ଗୁରୁତ୍ୱ ରହୁଥିଲା। ବର୍ତ୍ତମାନ ସେ ପ୍ରକାର ଆଉ ନାଟକ ଆସୁନାହିଁ ବା ଚରିତ୍ର ଆସୁନାହିଁ, ଯେଉଁଟାକି ଆମେ ଦର୍ଶକକୁ ବାନ୍ଧି ରଖିବା ବଡ଼ ମୁସ୍କିଲ ହେଉଛି।
ତ ଆପଣ ତ ଅନେକ ସଂଳାପ ଭୁଲି ଯାଇଛନ୍ତି କହୁଛନ୍ତି, ତଥାପି ଚଳିତ ବର୍ଷର ଏଇ ଶିବାନୀ ଗଣନାଟ୍ୟର ଯେତେ ଯାହା କେତୋଟି ବହି ଅଛି, ସେ ବହିର କୌଣସି ଗୋଟିଏ ସଂଳାପ କୁହନ୍ତୁ, ଯେଉଁ ସଂଳାପ ଶୁଣିବା ପାଇଁ ଦର୍ଶକଙ୍କର ଉତ୍କଣ୍ଠା ରହିଛି, କିଛି ବି ଗୋଟେ ବହିର ଚଳିତ ବର୍ଷର।
ଆଜ୍ଞା, ସଂଳାପର ହେଉଛି ସଜନୀ ତୋ ବାଟ ମୁଁ ରହିଛି ଚାହିଁ। ଅବଶ୍ୟ ଚରିତ୍ର ଅଭିନୟ ସେଥିରେ ମୋର ଅଛି। ସେ ଗୋଟେ ଚାକର ବାବୁଟା ତାଙ୍କର ଭାରି କୃପଣ, ପଇସା ପଇସା ପଛରେ ଗୋଡ଼େଇଛନ୍ତି। ମୋର ଗୋଟେ ବନ୍ଧୁଟିଏ ମାନେ ଆକ୍ସିଡେଣ୍ଟ ହେଇଯାଇଛି ବା ଚାଲିଯାଇଛି, ଏକ୍ସପାର୍ଟ କରିଯାଇଛି। ତା ଝିଅଟିକି ମୁଁ ଝିଅ କରିଛି। ଅଲକ୍ଷରେ ସିଏ ଏମିତି ଇତି ବର୍ଷରେ ସେଇ ଯେଉଁ କୃପଣ ବ୍ୟକ୍ତିଟି, ମାନେ ଖଳନାୟକଟି, ସିଏ ମୋ ଝିଅଟିକି ମ୍ୟାରେଜ୍ କରିଯାଇଛି। ହଠାତ୍ ମୁଁ ଯାଇ ସେ ଘରେ ପହଞ୍ଚିଛି। ସେ ଚାକରଟି ବାବୁଙ୍କୁ ବଞ୍ଚେଇବ ବୋଲିକିରି, ମାନେ ଚତୁର୍ଥୀ ରାତିରେ ଚତୁର୍ଥୀ ଭୋଜି ହେଇନାହିଁ, ସିଏ କିନ୍ତୁ ଚିତ୍କାର କରୁଛି କି ଭୋଜିବେ, କେତେ ପ୍ରକାର ଚିକେନର ଆଇଟମ୍, ଏତେ ମଟନ୍ କଥା ନ କହିବା ଛାଡ଼, ବିଦେଶୀ ମଦ, ଓ ତାଙ୍କେ ସବୁ। ତା କଥା ଶୁଣିକି ଇଏ ସେଇ ଅଭିନୟ କରୁଛି, କି ଭୋଜି, ମୋ 14 ପୁରୁଷରେ ଏମିତି ଭୋଜି କେହି ଖାଇନଥିଲେ, ଖାଇବେ କ'ଣ ଦେଖିନଥିବେ ଆଉ। ଆରେ ଚିକେନର ଏତେ ଆଇଟମ୍ ହେଇପାରେ, ମଟନ୍ କଥା ନ କହିବା ଭଲ। ଗିଲାସ ଟାଙ୍କେ ଚଢ଼େଇଦେଲି, ମଟନ୍ ଥୋଡ଼ା ପେଟ ଗଣ୍ଡଗୋଳ, ଲାଟିନ୍। ନାଇଁ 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 ନାଇଁ, ଏଇଟା ଝିଅ ଘର ନା, ଲାଟିନ୍ଟାକୁ ଚାପି ଦେବାକୁ ପଡ଼ିବ, ଆଗେ ଦାନ୍ତ ଗୁଡ଼ା ଖୋଳିବାକୁ ପଡ଼ିବ। Excuse me, small stick. What the small stick? ବାବାରେ, ଏ ଇଂଲିଶ କି ଇଂଲିଶ କହୁଛି ରେ, ଲଣ୍ଡନ ଇଂଲିଶ ନା ଆମେରିକା ଇଂଲିଶ? ନାଇଁ ନାଇଁ, କଥା କ'ଣ କି ମଟନ୍ ଗୁଡ଼ା ଦାନ୍ତରେ ପଶି ଯାଇଛି ନା, ତାକୁ ଖୋଳିବାକୁ ପଡ଼ିବ। ଓହୋ, ଖୋଳିବେ? ହେଇ ଏଇ ଚାଲି ରଚନା, ତୁ ଯା, ବାବୁକୁ ଦାନ୍ତ ଖୋଳିବେ, ଆମ ଘରୁ ଗୋଟେ ବଡ଼ ଶାବଳ ନେଇଆ। ବା ଶାବଳ କ'ଣ ଦାନ୍ତ ଖୋଳିବି ଶାବଳ କାହିଁକି? ଗୋଟେ ଜେସିବି ଡାକୁନୁ, ଦାନ୍ତ ଆମର ଖୋଳିବ। ତମେ ଦୁଇ ଜଣ କିଏ? I am servant, is servant, Mrs servant. ଓ ତମେ ଇଏ ଘର ଚାକର ଚାକରାଣୀ। ହେଁ, ମୋର କହିବା କଥା, ତମ ବାବୁଙ୍କର ଚତୁର୍ଥୀ ଭୋଜି, ଭୋଜି ଉପରେ ତମେ ନଜର ରହିବା ନା ଦରକାର ନା ନାହିଁ? ଆରେ ଲୋକମାନେ ମଟନ୍ ବାଲ୍ଟି ବାଲ୍ଟି ଧରିକି ପଳେଇ ଯାଉଛନ୍ତି। ମୁଁ ଦେଖିଛି ଚାରିଟା ଲୋକ ସିଆଡ଼ୁ ଆସିଲେ, ଇଆଡ଼େ ସିଆଡ଼େ ବୁଲିକି ଦେଖିଲେ କେହି ନାହାନ୍ତି, ଚାରି ପେଟି ଆଇସ୍କ୍ରିମ୍ ଧରିକି ପଳେଇଲେ। ଆରେ ତାପରେ ତମେ ନଜର ରଖିବା ଦରକାର ନା ନାହିଁ? ନା ବାବୁ, ଭୁଲ ହେଇଗଲା ବାବୁ। ଆରେ ତମ ବାବୁଙ୍କ ଲାଜ ନାହିଁ କି ତମ ଦୁଇଟାକୁ ଶରମ ନାହିଁ? ହେଁ, ଆବେ ତମ ବାବୁ ତ ମନ୍ଦିରରେ ବାହା ହେଲା, କେହି ଜାଣିଲେନି ଶୁଣିଲେନି, ଗୋଟେ ଡାଲା ଟେମ୍ପୁରେ ମୋ ଝିଅକୁ ଧରିକି ଚାଲି ଆଇଲା। ହଁ, ଆବେ ଆଜି ଚତୁର୍ଥୀ ଭୋଜି, ଅରୁଆ ଡାଲମା କରିବାକୁ ଭୁଲିଗଲା, ସେଥିରେ ତମେ ଚିତ୍କାର କରୁଛ କ'ଣ ନା ମଟନ୍, ଚିକେନ୍, କଙ୍କଡ଼ା। ଏଠି ଆଇଲ, ତୋ ନାଁ କ'ଣ? ସାର୍, ମୋ ନାଁ ଅଗାଧୁ। ଅଗାଧୁ, ତୁ ଜୀବନରେ ଜମା ଗାଧଉ ନା? ଇଏ କିଏ? ଆଜ୍ଞା, ମୋ ସ୍ତ୍ରୀ ଯମୁନା। ଯମୁନା? ଆବେ ଯମୁନା ନଈ ପାଇଛୁ, ତୁ ଜମା ଗାଧଉନୁ। ଆରେ ଶୁଣ, ତମ ବାବୁଙ୍କର ଚତୁର୍ଥୀ ଭୋଜି ତ ହେଇନି, କିନ୍ତୁ ତମ ଦୁଇ ଜଣଙ୍କ ମୁହଁ ଦେଖିକି ମୁଁ ଜାଣୁଛି ତମେ ଦୁଇ ଜଣ ଫୁଲ୍ ଉପାସ ଅଛ। ଗୋଟେ କାମ କର, ନେ ଏ 10,000 ନେଇଯା, ବୁଝିଲ ନା? ତୁ ଆଗେ ଭଲ ଡ୍ରେସ୍ ହଳେ କିଣିବୁ, ତୋ ସ୍ତ୍ରୀ ପାଇଁ ଗୋଟେ ଶାଢ଼ୀ କିଣିଦେବୁ, ଆଉ ଯାହା ପଇସା ବଳିବ ହୋଟେଲରେ ଯାଇକି ଦୁଇ ଜଣ ଯାକ ମଜାବାସ କରି ଖାଇବ, ବୁଝିଲେ?
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ତାଙ୍କ ସଂଳାପ କହିବାର ଶୈଳୀ, ଆଉ ସେ ସଂଳାପ କହିବାର ଶୈଳୀ ଭିତରେ ବାରି ହେଇ ପଡ଼ୁଥିଲା ତାଙ୍କ ଅଭିନୟର ଦକ୍ଷତା, 50 ବର୍ଷର ଅଭିନୟର ଅନୁଭୂତି। ସେ ଆଉ କେଉଁ ନୁହନ୍ତି, ଯାହା ଆପଣ ଶୁଣୁଥିଲେ ଓଡ଼ିଶା ଯାତ୍ରା ଜଗତର କମେଡ଼ି କିଙ୍ଗ ବ୍ରଜ ପାଣିଙ୍କ ମୁହଁରୁ କେଇ ପଦ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଶିବନାଭ ପଣ୍ଡା, ଓଟିଭି।